ଇଏ ହେଉଛି ଆମ ଚିନ୍ମୟ, ଆଉ ପିଲାଟା ଏବେ ତାର ଦଶମ ସରିଛି। ଜୟ ଜଗନ୍ନାଥ, ମୁଁ ସୋମୁ, ଆପଣମାନଙ୍କୁ welcome back to my new blog। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ସେମିତି ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣମୀ। ସକାଳୁ ସକାଳୁ ମମି ଠାକୁରଙ୍କୁ ପୂଜା କରିଦେଇଛି ଆଉ ଜଗନ୍ନାଥ ଆଜ୍ଞା ଠାକୁରଙ୍କୁ ସବୁ ନୂଆ ପିନ୍ଧେଇ ଦେଇଛି। ଆଉ ଏଇଟା ହେଉଛି ମୋର ନୂଆ ଗଞ୍ଜି। ଏବେ ମୁଁ ଏବେ ଠାକୁରଙ୍କୁ ଛୁଆଇଁ ଦେଇକିନି ତାପରେ ମୁଁ ପିନ୍ଧିବି। ଆଉ ତ ଏବେ ଗାଧୁଆ ପାଧୁଆ ସରିଯାଇଛି। ଆଉ ସକାଳୁ ସକାଳୁ ମୁଁ ଉଠି ଆମ ସେଠି କାମ ପାଖରେ ଆଜି ସିମେଣ୍ଟ ଆସିଲା। ପୁରା ସକାଳୁ ଭୋରୁ ଉଠିକି ଯାଇଥିଲି ସେଠି, ସିମେଣ୍ଟ ରଖିଲି ଆଉ ଆସିଲି। ତାପରେ ସେଠି ବି ଖୋଳାଖୋଳି ସରିଯାଇଛି ଆଜି ଟୋଟାଲ୍। କାଲି ଯେଉଁ ଖୋଳାଖୋଳି ହେଉଥିଲା, ଟୋଟାଲ୍ ଖୋଳାଖୋଳି ସରିଯାଇଛି। ବାକି ସେଠି ମେଣ୍ଟାଲ, ପ୍ରଥମେ ମେଣ୍ଟାଲର ଗୋଟା ଲେୟାର ହେବ, ତ ସେଇଟା ଆଜି ଚାଲିଛି। ତ ଏବେ ବାଲ୍ଟି ବାଲ୍ଟି ନେଇକି ଯିବି ସେଠିକି। ତ ଖାଇବା ପିଇବା ସବୁ ସରିଯାଇଛି। ସକାଳୁ ମମି ପୁରା ପିଠା ଆଉ ଫଳ ଫଳ କରିଦେଇଥିଲା, ଖାଇଦେଲି। ଏବେ ଯିବା, ଦେଖିବା କ'ଣ ହେଉଛି ସେଠି, କାମ ଧନ୍ଦା କେମିତି କ'ଣ ଚାଲିଛି। ଆଉ ଏଇଟା ସକାଳୁ ସକାଳୁ ମମି ବି ପନିର ତରକାରୀ କରିସାରିଲାଣି। ବିନା ପିଆଜ ରସୁଣରେ ନଡ଼ିଆ ଆଉ କାଜୁ ଫାଜୁ ବାଟିକି ପୁରା ପନିର ପୁରା ରେଡ଼ି କରି ରଖିଦେଇଛି। ମସ୍ତ ପୁରା ଦେଖାଯାଉଛି। ଏବେ ଟିକେ ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି। ହେଁ, ନା ନା, ମୋ ହାତରେ ନେଇଯିବିନି। ପୁରା ଏ କ୍ଲାସ୍ ହେଇଛି, ମସ୍ତ ହେଇଛି, ମସ୍ତ ହେଇଛି ମମି। ତ ଏଠି ବି ଆମର କାମ ଚାଲିଛି। ଖୋଳାଖୋଳି ତ ସରିଯାଇଥିଲା କାଲି। ଆଜି ସବୁ ଯେଉଁ ମେଣ୍ଟାଲ ଆସିଥିଲା, ସେ ସବୁ ଢଳେଇ ହେଉଛି। ଢଳେଇ ସାରିଲା ପରେ ତାପରେ ଇଟା ଉଠିବ। ତାପରେ ହେବ ଏଠି ଆମର କ୍ୟାପ୍ ହେବ, ଯେଉଁଟା ସବୁ ଗ୍ରୁପ୍ ପାଇଲିଂ ଅଛି, କ୍ୟାପ୍ ହେବ। ତାପରେ ପିଲର ଉଠିବ। ତାପରେ ସବୁ ଇଟା ଦିଆ ହେଇକିନି ସେ ହେବ, କାମ ଚାଲିବ ସେ କାମ। ଆଉ କେମିତି ଏଟାକୁ ପୁରେଇ ଦେଇଛନ୍ତି ଆ ଭିତରେ। ଏଇଟା ଟାଇଟ୍ ହେଉଛି, ଏପଟେ ବାହାରୁନି। ସେଇଟା ଲଗେଇକିନି ଏଇଟା ଡ୍ରମ୍ଟା ହେଇକିନି ଭରି ଦେଇଥାନ୍ତୁ।
ଏ ଛାଡ଼ି ଦେଇ ସେଇଠି।
କ'ଣ ପାଇଁ କ'ଣ ପାଇଁ ଏମିତି କାହିଁ ହେଉଛୁ ତୁ? ପିଲାଟା ବଡ଼ ପିଲା ହେଲୁ, ଦଶମ ସରିଲାଣି, କଲେଜ ଫଲେଜ ଯିବୁ, ଭୁବନେଶ୍ୱର ରହିବୁ। ତୁ ପାଣି ପାଇପ୍ଟା ଛାଡ଼ି ଦେଇ ଆସିଲେ କ'ଣ ହେବ? ଏଇଖିନି ପାଣି ପାଇପ୍ଟା ଗଳି ପଡ଼ିବ, ତାପରେ ପାଣି ପୁରା ରାସ୍ତାରେ ନଷ୍ଟ ହେବ। ଇଏ ହେଉଛି ଆମ ଚିନ୍ମୟ। ଆଉ ପିଲାଟା ଏବେ ତାର ଦଶମ ସରିଛି, ଏବେ କଲେଜ ଯିବ, +2। କେଉଁଠି ପଢ଼ିବୁ? ତୋ କଲେଜ ନାଁ କ'ଣ? ହାଁ, ସାଇ ସୃଷ୍ଟି, ଭୁବନେଶ୍ୱର। କୋଉଦିନ ଯିବୁ?
ତା ଠିକ୍ ନାହିଁ, ରଜ ପରେ।
ରଜ ପରେ। ରଜଟା ସେ ପାରାଦ୍ୱୀପରେ କଟେଇକି ଯିବ। ଟିକେ ମଟନ୍ ଫିଷ୍ଟ ହେବ ରଜରେ। ରଜରେ ଫିଷ୍ଟ କରିବା।
ଫିଷ୍ଟ କରି ମନା କରି ନା କଣ?
ହେଁ, ତା ବାର୍ଥଡେ କେବେ?
ମୋ ବାର୍ଥଡେ।
କେଉଁ ଦିନ? 16 ତାରିଖ ହବ ଆଉ।
ହବ।
ହଁ, ଦେଖ ପିଲାଟାକୁ, ତା ମୁହଁଟାକୁ ଦେଖିଥାଉ, ଚିହ୍ନିବ କେବେ। ଆଉ କ'ଣ ପଢ଼ିକିନି କ'ଣ ଜୀବନ ଲକ୍ଷ୍ୟ କ'ଣ ଅଛି?
ଜୀବନ ଲକ୍ଷ୍ୟ ବହୁତ କିଛି ଅଛି।
ହଁ, ବହୁତ କିଛି। ଫିଲହାଲ ଏବେ ପାଣି ଦେଉଛି। ଆଜି ଖିଆ କ'ଣ ହେଇଛି? ଖାଇଛୁ କ'ଣ ଆଜି?
ତମ ଘରେ ତ ରୋଷେଇ ହେଇଛି, ଆମ ଘରେ ସେ ରୋଷେଇ।
ତାମାନେ ପନିର ଖାଇଛି ସେ ଆଜି। ତ ଏବେ କାମ ସାରିକିନି ପଳେଇ ଆସିଲି ସେଠୁ। ଆଉ ଆଜି ଜ୍ୟେଷ୍ଠ ପୂର୍ଣ୍ଣମୀ, ମମି ପୁରା ସ୍ପେଶାଲ ରାନ୍ଧିଛି, ପୁରା ମସ୍ତ ପନିର ତରକାରୀ ଫରକାରୀ କରି ପୁରା ରଖିଛି। ମମି, ତୋତେ କେତେ ସମୟ ଲାଗିଲା ଏତିକି କରିବାକୁ? କେତେ ସମୟ ଲାଗିଲା ଏତିକି କରିବାକୁ? ହଁ, ଘଣ୍ଟାରେ ତୁ କରିଦେଲୁ ଏତେ ଜିନିଷ? ପୁରା ମସ୍ତ ଅଛି। ଦେଖିବା ଏବେ ଖାଇବା କେମିତି କ'ଣ ହେଇଛି ଆଉ ଲାଗୁଛି। ତ ଚାଲ ଖାଇବା, ତାପରେ ଯିବା ଟିକେ କାମ କରିବାକୁ। ଗାଏସ୍, ଫାଇନାଲି ଏବେ ଉଠିକି କାମ ଧନ୍ଦା ସବୁ କିଛି ସରିଯାଇଛି। ମାନେ ଅଫିସ୍ କାମ କିଛି ଥିଲା, ବାକି ଥିଲା, ତାକୁ ସବୁ କରିଦେଇଛି। ଗୋଟେ ମାନେ ଏକ୍ସେଲ୍ ସିଟ୍ର କାମ ଥିଲା। ମାନେ ଏକ୍ସେଲ୍ ସିଟ୍ର ମାନେ ଗୋଟେ ଡାଟା ଗୋଟେ ଜାଗାରେ ଥିଲା, ସେ ଡାଟାକୁ ସେଠୁ ଆଣିକିନି ଗୋଟେ ଡାଟା ଫ୍ରେମ୍ରେ କନଭର୍ଟ କରିକିନି ଏକ୍ସେଲ୍ ସିଟ୍ ରଖିବାର ଥିଲା, ସେଇଟା ସରିଯାଇଛି। ଏବେ ଆଉ ଅଛି କିଛି ଛୋଟ ଛୋଟ କାମ, ତାକୁ କରିବି ରାତିରେ, ମାନେ 8ଟା ଖଣ୍ଡେ ପରେ। ତ ଆଉ ଯାଇନି ମୁଁ ଘର, ଆମ ଯେଉଁ କାମ ପାଖକୁ ଯାଇନି। ବାପା ଯାଇଛନ୍ତି ସେଠିକି। ବାପା ସକାଳୁ ଯାଇଥିଲେ ଡ୍ୟୁଟି, ଆସିଲେ 2ଟା ବେଳେ। ତ ତାପରେ ସିଏ ଯାଇଛନ୍ତି, ତ ମୁଁ ଖାଇ ପିଇକିଣି ଶୋଇଥିଲି। ତାପରେ ଉଠି କାମ କରୁଥିଲି। ତ ଏବେ ଯାଉଛି ଯିବା। ତ ଏବେ ଯାଉଛି ଟିକେ ଖାଇଦେବା, ଖାଇ ଦେଇକିଣି ତାପରେ ଦେଖିବା କ'ଣ କେମିତି ହେଉଛି। ଯିବା ନହେଲେ ବାପାଙ୍କ ପାଖରେ ଦେଖି। ଏଇଟା ହେଉଛି ଏବେ ଖାଇବା ଚକୁଳି ପିଠା, ଆଉ ଆମର ଖରାବେଳରେ ଥିଲା ପୋଟଳ ପନିର ତରକାରୀ। ଖାଇଦେଇ ତାପରେ ଆଗେ ଖାଇଦେବା କେମିତି କ'ଣ ଲାଗୁଛି। ଖରାବେଳେ ତ ମସ୍ତ ଲାଗୁଥିଲା, ଏବେ ଲାଗୁଛି ବାସି ହେଇଯାଇଛି। ମମି ତ କେଉଁଠି ରଖିଥିଲା କେଜାଣି। ତ ଖାଇସାରିଲା ପରେ ତାପରେ ଦେଖିବା କ'ଣ ହେଉଛି।
ଗାଧୁଆଳ ହେଇଥିଲା, ଖରାପ ହେଇଗଲା।
ଆଉ କ'ଣ ଗାଧୁଆଳ କରୁଛୁ? ତୁ ରଖିଦେଇଛୁ ସେଇ ଜିନିଷକୁ, ତୁ ଖରାବେଳେ କରିବୁ, ରାତିରେ ଏହାକୁ ଖା, 3 ଦିନ ସେଆକୁ ଖା। ଗାଇଜ୍, ଏବେ କାମଧନ୍ଦା ସରିଲା, ଅଫିସ୍ କାମ। ଏବେ ଚାଲିଛି ମୋର ବ୍ଲଗ୍ ଏଡ଼ିଟିଂ, ଭିଡ଼ିଓ ଏଡ଼ିଟିଂ ଗୋଟେ ଚାଲିଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର। ଆଉ ଯେଉଁମାନେ ସବୁ, ମୁଁ ସବୁ ଭିଡ଼ିଓରେ କହୁଛି କି ଯେଉଁମାନେ ସବୁ ସଫ୍ଟୱେର୍ ପାଇଁ ପଢ଼ୁଛନ୍ତି, MCA କରୁଛନ୍ତି, ବିଟେକ୍ କରୁଛନ୍ତି ଆଉ ସଫ୍ଟୱେର୍ରେ ଯିବାକୁ ଚାହୁଁଛନ୍ତି, ଯେମିତି artificial intelligence, machine learning, deep learning, computer vision ଏସବୁରେ, ତ ପ୍ଲିଜ୍ ମୋତେ ମେସେଜ୍ କର, ମୋ ସହିତ କଣ୍ଟାକ୍ଟ କର। ମୁଁ ବହୁତ ହେଲ୍ପ କରିବି। ଆଉ ମାନେ ବହୁତ ହେଲ୍ପ କରିବି, ମାନେ ମୁଁ ଯେତେ ପାରିବି ହେଲ୍ପ କରିବି। ତ ଚାଲ, ଦେଖା ହେବ ନୂଆ ସୁନ୍ଦର ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରଖୁଛି। ଜୟ ଜଗନ୍ନାଥ, ବାଏ।